ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଆମ ଚ୍ୟାନେଲ୍ ଆର୍ଟ୍ସ ଆର୍ ଷ୍ଟଡି ସେଣ୍ଟରର ଆଜିର ଆଉ ଏକ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣମାନେ କିପରି ଭାବରେ ଡିଜି ଗଭର୍ଣ୍ଣମେଣ୍ଟ ପୋର୍ଟାଲକୁ ଯାଇକି ବଲ୍କରେ ଭେଣ୍ଡରମାନଙ୍କୁ ପେମେଣ୍ଟ କରିପାରିବେ। ଅର୍ଥାତ୍ ଆପଣମାନେ ଗୋଟିଏ ଗ୍ରାଣ୍ଟ ବା ଗୋଟିଏ ହେଡ଼୍ରୁ ଏକାଧିକ ଭେଣ୍ଡରକୁ ଏକା ସାଙ୍ଗରେ ପେମେଣ୍ଟ କରିପାରିବେ, ତାହା ଆଜିର ଭିଡ଼ିଓରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସର୍ବପ୍ରଥମେ ସମସ୍ତଙ୍କୁ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ତା ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିପରି ସମସ୍ତ ପ୍ରକାର ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପହଞ୍ଚି ପାରିବ। ତା ସହିତ ତଳେ ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ସେଠାରେ ଜଏନ୍ ହୋଇଯାଆନ୍ତୁ। ସେଠାରେ ଆପଣମାନଙ୍କୁ ସମସ୍ତ PDF ଗୁଡ଼ିକ ମିଳିପାରିବ ଏବଂ ସମସ୍ତ ଭିଡ଼ିଓର ଲିଙ୍କ୍ ଗୁଡ଼ିକ ମଧ୍ୟ ମିଳିପାରିବ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆପଣମାନେ ଆପଣମାନଙ୍କର ମୋବାଇଲ, ଲ୍ୟାପଟପ୍ କିମ୍ବା କମ୍ପ୍ୟୁଟରକୁ ଯାଇକି ଆପଣମାନେ କ୍ରୋମ୍ ବ୍ରାଉଜରଟି ଓପେନ୍ କରିଦେବେ। ତ କ୍ରୋମ୍ ବ୍ରାଉଜରଟି ଓପନ୍ କରିସାରିଲା ପରେ ଆପଣମାନଙ୍କୁ ଯେଉଁ ଏଠି ସର୍ଚ୍ଚ ବାର୍ଟି ଦେଖାଯାଉଛି, ତ ଏଠି ଆପଣମାନେ ଡିଜିଗଭ୍ ଲେଖିକି ସର୍ଚ୍ଚ କରିବେ। ତ ଯେମିତି ଡିଜିଗଭ୍ ଲେଖିକି ସର୍ଚ୍ଚ କରୁଛନ୍ତି, ଆପଣମାନଙ୍କୁ ଯେଉଁ ପ୍ରଥମ ଲିଙ୍କଟି ଦେଖାଯାଉଛି, ଏହା ହେଉଛି ଡିଜିଗଭ୍ର ଅଫିସିଆଲ ୱେବସାଇଟ୍ଟି, SBI-CSS login ବୋଲିକି ଯେଉଁ ଦେଖାଯାଉଛି। ତ ଏଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆମେ ଡିଜି ଗଭର୍ଣ୍ଣମେଣ୍ଟର ଯେଉଁ ଅଫିସିଆଲ ଲଗ୍ଇନ୍ ପେଜ୍ଟି ଅଛି, ତା ଉପରେ ଯାଇକି ଆମେ ପହଞ୍ଚି ଯିବା। ତ ଦେଖିପାରୁଥିବେ, ଏହା ହେଉଛି ଡିଜି ଗଭର୍ଣ୍ଣମେଣ୍ଟର ଅଫିସିଆଲ ଲଗ୍ଇନ୍ ପେଜ୍ଟି। ଏଠି ଆପଣମାନଙ୍କୁ SBIର ଲୋଗୋ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଏଠି ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ ଆପଣମାନଙ୍କୁ ଇଣ୍ଟରଫେସ୍ ଏହିପରି ଦେଖିବାକୁ ମିଳିବ। ତ ଏଠି ଆପଣମାନେ କ'ଣ କରିବେ? ଦେଖିପାରୁଥିବେ, ଆପଣମାନଙ୍କର ପ୍ରଥମେ ଲଗ୍ଇନ୍ ପାଇଁ ୟୁଜର୍ ନେମ୍ଟି ମାଗୁଛି, ତା ସହିତ ପାସୱାର୍ଡ଼ଟି ମାଗୁଛି ଏବଂ ଏଠି ଆପଣମାନଙ୍କୁ ତଲେ ଯେଉଁ କ୍ୟାପଚାଟି ଅଛି, ଏଇ କ୍ୟାପଚା ଯେମିତି ଅଛି ତାକୁ ଏଇଠି ଠିକ୍ ସେହିପରି ଫିଲ୍ କରିବାକୁ କହୁଛି। ତ ସବୁବେଳେ ମନେ ରଖିବେ, ଆପଣମାନେ ଆପଣମାନଙ୍କର ଯେଉଁ ମେକର୍ ୟୁଜର୍ ନେମ୍ଟି ଅଛି, ୟୁଜର୍ ଆଇଡ଼ିଟି ଅଛି, ସେଇ ମେକର୍ ଆଇଡ଼ିରେ ଲଗ୍ଇନ୍ କରିବେ ପେମେଣ୍ଟ କ୍ରିଏଟ୍ କରିବା ପାଇଁ। ତ ଏଠି ମୁଁ ମେକର୍ ଆଇଡ଼ି ଦେଇକି ଲଗ୍ଇନ୍ କରିଦେଉଛି। ଆପଣମାନେ ମଧ୍ୟ ଆପଣମାନଙ୍କର ୟୁଜର୍ ଆଇଡ଼ି, ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିଦେବେ। ନେମ୍ ଏବଂ ପାସୱାର୍ଡ଼ଟି ଦେଇସାରିଲା ପରେ ଏବେ ମୁଁ ଲଗ୍ଇନ୍ ବଟନ୍ ଉପରେ କ୍ଲିକ୍ କରୁଛି। ଲଗ୍ଇନ୍ ହେଇସାରିଲା ପରେ ଆମକୁ କିଛି ଏହିପରି ଇଣ୍ଟରଫେସ୍ ଶୋ କରିବ। ତ ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରଥମ ଯେଉଁ ଦେଖାଯାଉଛି ଏହା ହେଉଛି ଆମର ବଜେଟ୍ ଏଲୋକେଟେଡ଼୍, ଅର୍ଥାତ୍ ଏ ବର୍ଷ ଆମକୁ କେତେ ବଜେଟ୍ ଏଲୋକେଟ୍ ହେଇଛି। ତା ସହିତ 2 ନମ୍ବରରେ ଆମକୁ ଯେଉଁ ୟେଲୋ କଲର୍ରେ ଶୋ କରୁଛି ଆପଣମାନଙ୍କର ଫଣ୍ଡସ୍ ଏଲୋକେଟେଡ଼୍, ସେଇ ବଜେଟ୍ ଏଗେନ୍ଷ୍ଟରେ ଆମକୁ କେତେ ଫଣ୍ଡ ଗଭର୍ଣ୍ଣମେଣ୍ଟ ଦେଇସାରିଲାଣି, ତା ସହିତ ଏ ବର୍ଷ ଆମେ କେତେ ଖର୍ଚ୍ଚ କରିସାରିଛେ, ତାହା ଏଠି ଏକ୍ସପେଣ୍ଡିଚର ଟିଲ୍ ଡେଟ୍ରେ ଆମକୁ ଶୋ କରିଛି। ବର୍ତ୍ତମାନ ଯଦି ଆମର କୌଣସି ଖର୍ଚ୍ଚ ବା ଏକ୍ସପେଣ୍ଡିଚରଟି ପ୍ରୋଗ୍ରେସ୍ ଅଛି, ତାହା ଏଠି ଆମକୁ ତଳେ ଶୋ କରିବ। ତ ଏଠି ଆମକୁ ବଲ୍କରେ ପେମେଣ୍ଟ କରିବାକୁ ଅଛି। ତ ବଲ୍କରେ ପେମେଣ୍ଟ କରିବା ସମୟରେ ଆମକୁ ତିନୋଟି ଜିନିଷର ଆବଶ୍ୟକତା ପଡ଼ିବ। ଯେଉଁ ଭେଣ୍ଡରକୁ ଆମେ ପେମେଣ୍ଟ କରୁଛେ, ତା'ର ଭେଣ୍ଡର ୟୁନିକ୍ ଆଇଡ଼ିଟି, ତା ସହିତ ତା'ର ଆକାଉଣ୍ଟ ନମ୍ବରଟି ଏବଂ ତା'ର ନେମ୍ଟି ଆମକୁ ଦରକାର ହେବ। ତାହା ଆମେ ଯଦି ଆମ ପାଖରେ ଆଗରୁ ଅଛି ତାହେଲେ ଠିକ୍, ନହେଲେ ଆମେ ତାକୁ କେମିତି ବାହାର କରିବା? ଏଠି ଯେଉଁ ଲେଫ୍ଟ ସାଇଡ଼୍ କର୍ଣ୍ଣରରେ ମାଏ ମଡ୍ୟୁଲଟି ଦେଖାଯାଉଛି, ଏଇ ମାଏ ମଡ୍ୟୁଲ୍ ଉପରେ ଆମେ କ୍ଲିକ୍ କରିନେବା। ଯେମିତି ମାଏ ମଡ୍ୟୁଲ୍ ଉପରେ କ୍ଲିକ୍ କରୁଛେ, ଏଠି ଆମକୁ ଏହିପରି ପାଞ୍ଚ ଗୋଟି ଅପସନ୍ ଦେଖାଯିବ। ଏହି ପାଞ୍ଚ ଗୋଟି ଅପସନ୍ ଭିତରୁ ପ୍ରଥମ ଯେଉଁ ଅପସନ୍ଟି ଦେଖାଯାଉଛି ଭେଣ୍ଡର ମ୍ୟାନେଜମେଣ୍ଟ, ଏହି ଭେଣ୍ଡର ମ୍ୟାନେଜମେଣ୍ଟ ଉପରେ ଆମେ କ୍ଲିକ୍ କରିଦେବା। ତ ଯେତେବେଳେ ଆମେ ଭେଣ୍ଡର ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରୁଛେ, ଆମର ଏହିପରି ଦେଖିପାରୁଥିବେ, ସେଇ ଯେଉଁ ମେନୁଟି ବାହାରିଥିଲା ତାହା ପୁଣି ସାଇଡ଼କୁ ଚାଲିଯାଇଛି। ତାକୁ ଆଉ ଥରେ କ୍ଲିକ୍ କଲେ ପୁଣି ଆସିଯିବ। ତାପରେ ଯେଉଁ ଭେଣ୍ଡର ମ୍ୟାନେଜମେଣ୍ଟର ପୁଣି ତିନିଟି ଅପସନ୍ ଭିତରୁ ଯେଉଁ ମଝି ଅପସନ୍ଟି ଦେଖାଯାଉଛି ଏଠି ମ୍ୟାନେଜ୍ ଭେଣ୍ଡର ଭ୍ୟାଲିଡେଟ୍ ବୋଲିକି, ତ ଏହା ଉପରେ କ୍ଲିକ୍ କରିବେ। ଏହା ଉପରେ ଆମେ କ୍ଲିକ୍ କରିକି ଭେଣ୍ଡରକୁ ତା'ର ଡିଟେଲ୍ସ ଆମେ ବାହାର କରିପାରିବା। ତ ମୁଁ ଏହା ଉପରେ କ୍ଲିକ୍ କରିଦେଉଛି। ତ ଏହା ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ପେଜ୍ ଖୋଲିକି ଆସିଯିବ। ତ ଏଠି ଆମକୁ ଭେଣ୍ଡରଟିକୁ ସର୍ଚ୍ଚ କରିବାକୁ ପଡ଼ିବ ଏବଂ ତା'ର ଡିଟେଲ୍ସଟି ନୋଟ୍ କରିବାକୁ ପଡ଼ିବ। ତ ଏଠି ପ୍ରଥମେ ଆମେ ଅଲ୍ରେ କ୍ଲିକ୍ କରିଦେବା। ଅଲ୍ରେ କ୍ଲିକ୍ କରିସାରିଲା ପରେ ଏଠି ଆମକୁ ନିଜର ଯେଉଁ ଭେଣ୍ଡର ଟାଇପ୍ଟି ଅଛି, କେଉଁ ଟାଇପ୍ର ଭେଣ୍ଡର ସେ, ପର୍ସନାଲ୍ ଅଟେ, କମର୍ସିଆଲ୍ ଅଟେ, ତାକୁ ଏଠି ଆମକୁ ଚୁଜ୍ କରିବାକୁ ପଡ଼ିବ। ମୁଁ ଯଦି ଏଠି ଆପଣମାନଙ୍କର ଚୁଜ୍ କରିଦେଉଛି, ମନେ କରନ୍ତୁ ପର୍ସନାଲ୍ ମୁଁ ଚୁଜ୍ କରିଦେଉଛି। ତାପରେ ଏଠି ଆମକୁ ଷ୍ଟେଟ୍ଟି ସିଲେକ୍ଟ କରିବାକୁ କହିଛି। ଷ୍ଟେଟ୍ଟି କେମିତି ଆମେ ସେଠି ସିଲେକ୍ଟ କରିବା? ଏଠି ଯେଉଁ ସାଇଡ଼୍ରେ ଗୋଟେ ସର୍ଚ୍ଚ ବୋଲିକି ଛୋଟ ଅପସନ୍ଟି ଦେଖାଯାଉଛି, ଏହା ଉପରେ କ୍ଲିକ୍ କଲେ ଆମକୁ ଏମିତି ଗୋଟେ ୱିଣ୍ଡୋ ଖୋଲିକି ଆସିଯିବ। ଏଠି ଆମେ ନିଜର ଷ୍ଟେଟ୍କୁ ସିଲେକ୍ଟ କରିପାରିବା। ଏଠି ଯଦି ଆମେ ଓଡ଼ିଶା ଲେଖିଦେଉଛି, ତାହେଲେ ଆମର ଆସିଯାଇଛି। ତ ଏହାକୁ ସିଲେକ୍ଟ କରିକି ଆମେ ଓକେ ଉପରେ କ୍ଲିକ୍ କରିଦେବା। ତାପରେ ଏଠି ଆମକୁ ନିଜର ଡିଷ୍ଟ୍ରିକ୍ଟଟି ସିଲେକ୍ଟ କରିବାକୁ କହିଛି। ସେହିପରି ଡିଷ୍ଟ୍ରିକ୍ଟଟି ମଧ୍ୟ ଆମେ ଏଠି ସିଲେକ୍ଟ କରିପାରିବା। ତ ଏଠି ମଧ୍ୟ ଆମକୁ ଡିଷ୍ଟ୍ରିକ୍ଟର ସାଇଡ଼କୁ ଯେମିତି ଗୋଟିଏ ଛୋଟ ସର୍ଚ୍ଚର ଅପସନ୍ ଦେଖାଉଛି, ଏହା ଉପରେ ଆମେ କ୍ଲିକ୍ କରିକି ପୁଣି ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିପାରିବା। ତ ମୁଁ କରିଦେଉଛି। ତ ପୁଣି ଏହା ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟିଏ ୱିଣ୍ଡୋ ଖୋଲିକି ଆସିଯିବ। ଏଠି ଆମେ ନିଜର ଡିଷ୍ଟ୍ରିକ୍ଟର ନେମ୍କୁ ଦେଇକି ସିଲେକ୍ଟ କରିପାରିବା, ନହେଲେ ଏଠି ଡାଇରେକ୍ଟ ଯେଉଁ ସାଇଡ଼୍ରେ ଦେଖାଯାଉଛି ମେନୁ, ଏଠି ଆମର ଡିଷ୍ଟ୍ରିକ୍ଟ ନେମ୍ ଅଛି, ତ ଆମେ ଏହାକୁ ମଧ୍ୟ ସିଲେକ୍ଟ କରିପାରିବା। ତ ଡିଷ୍ଟ୍ରିକ୍ଟଟି ମଧ୍ୟ ସିଲେକ୍ଟ କରିସାରିଲା ପରେ ଠିକ୍ ତଳକୁ ଓକେ ବୋଲି ଅପସନ୍ ଆସିବ। ଏଇ ଓକେ ଉପରେ କ୍ଲିକ୍ କରିଦେବା। ତ ଏତିକି କରିସାରିଲା ପରେ ଆମେ ଯଦି ଭେଣ୍ଡର ୟୁନିକ୍ କୋଡ଼୍ ଦେଇଛେ, ଜାଣିଛେ, ତାହା ଏଠି ଏଣ୍ଟର କରିକି ଡାଇରେକ୍ଟ ଆମେ ଭେଣ୍ଡରକୁ ସର୍ଚ୍ଚ କରିପାରିବା। ନହେଲେ ତା'ର ନେମ୍ କିମ୍ବା ଆକାଉଣ୍ଟ ନମ୍ବର ଦେଇକି ଏଠି ଆମେ ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବା। ତ ଯେତେବେଳେ ଆମେ ତା'ର ଡିଟେଲ୍ସଟି ଭରି ଦେଇକି ଏଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କରିବା, ସମସ୍ତ ଭେଣ୍ଡର ଗୁଡ଼ିକ ଏଠି ଆମକୁ ଦେଖାଯିବେ। ଏଠି ଦେଖିପାରୁଥିବେ, ଭେଣ୍ଡରର ପ୍ରଥମେ ନେମ୍ ରହିଅଛି। ତ ଯେଉଁ ଭେଣ୍ଡର ଆମକୁ ଦରକାର ତା'ର ନେମ୍ଟି, ତା ସହିତ ତା'ର ଏଠି ଭେଣ୍ଡର ୟୁନିକ୍ କୋଡ଼୍ ରହିଅଛି। ତଳକୁ ଏହି V213 ଏହିପରି ଯେଉଁ ୟୁନିକ୍ କୋଡ଼୍ଟି ରହିଅଛି, ୟାକୁ ଆମକୁ ନୋଟ୍ କରିବାକୁ ପଡ଼ିବ। ତା ସହିତ ଭେଣ୍ଡରର ଆକାଉଣ୍ଟ ନମ୍ବରଟି ଯେଉଁ ରହିଅଛି, ଭେଣ୍ଡର ଆକାଉଣ୍ଟ ନମ୍ବରଟି ଆମକୁ ନୋଟ୍ କରିବାକୁ ପଡ଼ିବ। ତ ଏତିକି ଜିନିଷ ଆମ ପାଖକୁ ଆସିଗଲା ପରେ ଆମେ ଯିବା ପେମେଣ୍ଟ କରିବା ପାଇଁ। ତ ଆମେ ଏଠି ସର୍ବପ୍ରଥମେ ଆମର ଯେଉଁ ଅଛି, ପୁଣି ମାଇ ମଡ୍ୟୁଲକୁ ଯିବା ଏବଂ ଏଠି ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟ ଉପରେ ଆମେ କ୍ଲିକ୍ କରିବା। ତ ଦେଖିପାରୁଥିବେ, ଏଠି ମ୍ୟାନେଜ୍ ଫଣ୍ଡ ଡିସବର୍ସମେଣ୍ଟ ବୋଲିକି ଗୋଟିଏ ଅପସନ୍ ରହିଅଛି। ଏହି ଅପସନ୍ ଉପରେ ଆମେ କ୍ଲିକ୍ କରିବା। ତ ଯେତେବେଳେ ଏହା ଉପରେ କ୍ଲିକ୍ କରୁଛେ, ଏହା ତଳକୁ ଫଣ୍ଡ ଡିସବର୍ସମେଣ୍ଟ ବୋଲିକି ଆଉ ଗୋଟିଏ ଅପସନ୍ଟି ପଳାଇ ଯାଉଛି। ଏହି ଫଣ୍ଡ ଡିସବର୍ସମେଣ୍ଟ ଅପସନ୍କୁ ଆମେ କ୍ଲିକ୍ କରି ନେବା। ତ ଯେତେବେଳେ ଏହା ଉପରେ କ୍ଲିକ୍ କଲା, ଆମର ଗୋଟେ ପେଜ୍ ଏମିତି ଖୋଲିକି ଆସିଗଲା ଏବଂ ଆମେ ଏଠି ଆମର ପେମେଣ୍ଟଟିକୁ ପ୍ରୋଗ୍ରେସ୍ କରିପାରିବା। ଫାଇନାନ୍ସିଆଲ ଇୟର୍ଟି ଶୋ କରୁଛି 2024-25। ତାପରେ ଆମର ଏଠି DDO ନେମ୍ଟି ଶୋ କରୁଛି। ତାପରେ ଏଠି ଆମେ ନେଚର୍ ଅଫ୍ ପେମେଣ୍ଟ ସବୁବେଳେ ଆମେ ଭେଣ୍ଡର କରିବା, ୟାକୁ ମନେ ରଖିବେ। ନେଚର୍ ଅଫ୍ ପେମେଣ୍ଟଟିକୁ ଆମେ ଭେଣ୍ଡର କରିବା। ତ ଏଠି ମୁଁ ଭେଣ୍ଡର ଉପରେ କ୍ଲିକ୍ କରି ନେଉଛି। ତାପରେ ଟାଇପ୍, ଏଠି ପେମେଣ୍ଟ ଟାଇପ୍ଟିକୁ ଆମେ ସିଲେକ୍ଟ କରିବା। ଏଠି ଆମେ ଭେଣ୍ଡର ପେମେଣ୍ଟ ସିଲେକ୍ଟ କରିନେବା। ତାପରେ ଦେଖିପାରୁଥିବେ, ଆମକୁ ବଲ୍କରେ ପେମେଣ୍ଟ କରିବାକୁ ଅଛି, ଏକାଧିକ ଭେଣ୍ଡରକୁ ଏକାଥରେ ପେମେଣ୍ଟ କରିବାକୁ ଅଛି। ତେଣୁକରି ଏଠି ଆମେ ବଲ୍କ ଯେଉଁ ଅପସନ୍ଟି ଅଛି, ୟା ଉପରେ ଆମେ ସିଲେକ୍ଟ କରିଦେବା। ତ ଏତିକି ସିଲେକ୍ଟ କରିସାରିଲା ପରେ ବଲ୍କ ପେମେଣ୍ଟ ପାଇଁ ଗୋଟିଏ ଟେମ୍ପଲେଟ୍ ଆମକୁ ଏକ୍ସେଲ୍ ଫାଇଲ୍ରେ ଗୋଟିଏ ଟେମ୍ପଲେଟ୍ ଆସିବ। ତାକୁ ଆମେ ଏଠି ଡାଉନଲୋଡ଼୍ ଟେମ୍ପଲେଟ୍ ଉପରେ କ୍ଲିକ୍ କରିକି ଡାଉନଲୋଡ଼୍ କରିଦେବା ଏବଂ ସେଥିରେ ଯେଉଁ ଭେଣ୍ଡରର ଡିଟେଲ୍ସ ଅଛି, ତା'ର ୟୁନିକ୍ ID, name ଆଉ ଆକାଉଣ୍ଟ ନମ୍ବରକୁ ଫିଲ୍ କରିବା। ତାପରେ ଆଟାଚ୍ ଫାଇଲ୍କୁ କ୍ଲିକ୍ କରି ସେଇ ଫାଇଲ୍ଟିକୁ ଆମେ ଏଠି ଅପଲୋଡ଼ କରିନେବା। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି ଯେ ଆପଣମାନେ ଯେଉଁ ଟେମ୍ପଲେଟ୍ଟି ଡାଉନଲୋଡ଼୍ କରିବେ ତାହା କେମିତି ଥିବ ଏବଂ ତାକୁ ଆପଣମାନେ କେମିତି ଭେଣ୍ଡରର ୟୁନିକ୍ ID, name ଏବଂ ତା'ର ଆକାଉଣ୍ଟ ନମ୍ବର ଦେଇକି ଫିଲ୍ କରିବେ। ତ ଦେଖିପାରୁଥିବେ, ଏହିପରି ଗୋଟିଏ ଏକ୍ସେଲ୍ ଟେମ୍ପଲେଟ୍ ଆମକୁ ଡାଉନଲୋଡ଼୍ ହେଇକି ଆସିଯିବ। ସର୍ବପ୍ରଥମେ ଏଠି ଦେଖିପାରୁଥିବେ, ରିସିଭିଂ ପାର୍ଟି କୋଡ଼୍ ଅଛି। ଏଠି ଆମେ ଭେଣ୍ଡରର କୋଡ଼୍ ଆମେ ଦେବା। ଯେଉଁ ରିସିଭିଂ ପାର୍ଟି କୋଡ଼୍ ଅଛି, ଏଇଠି ଆମେ ଭେଣ୍ଡରର ୟୁନିକ୍ କୋଡ଼୍ ବା ଭେଣ୍ଡର ୟୁନିକ୍ IDଟି ଦେବା। ତାପରେ ରିସିଭିଂ ପାର୍ଟି ନେମ୍ ଅଛି, ଏଠି ଭେଣ୍ଡରର ନେମ୍ ଆମେ ଏଣ୍ଟର କରିବା। ତାପରେ ଏଠି କୋଡ଼୍ ଅଛି, ଏଠି ସିମ୍ପଲି ଆମେ GP ଲେଖିବା। GP ମାନେ ଗ୍ରସ୍ ପେମେଣ୍ଟ। ତ ଏତିକି କରିସାରିଲା ପରେ ଏପଟକୁ ଆମକୁ ଆହୁରି କିଛି କରିବାକୁ ପଡ଼ିବ ନାହିଁ। ଏଠି ଆମେ ଆମାଉଣ୍ଟଟି ଏଣ୍ଟର କରିବା। ଆମାଉଣ୍ଟଟି ଏଣ୍ଟର କରିସାରିଲା ପରେ ଏପଟେ ତା'ର ଆକାଉଣ୍ଟ ନମ୍ବରଟି ଆମେ ଦେବା। ତ ଏତିକି ଆମକୁ କାମ ରହିଅଛି। ତ କିପରି ଏଣ୍ଟର କରିବେ, ମୁଁ ଏଠି ଆପଣମାନଙ୍କୁ ଦେଖାଇ ଦେଉଛି। ଯେମିତି ଏଠି ଦେଖିପାରୁଥିବେ, ଗୋଟିଏ ପେଜ୍ରେ ଏଣ୍ଟର ହେଇଛି। ଆପଣମାନଙ୍କୁ ସର୍ବପ୍ରଥମେ ରିସିଭିଂ ପାର୍ଟି କୋଡ଼୍ରେ ଭେଣ୍ଡର ୟୁନିକ୍ କୋଡ଼୍ଟି ଯେଉଁ ଭିରୁ ଆରମ୍ଭ ହୋଇଥାଏ, ତାହା ଏଠି ଅଛି। ତାପରେ ଏଠି ଭେଣ୍ଡରର ନେମ୍ ଏଣ୍ଟର କରାହେଇଛି। ତାପରେ ଏଠି ଟ୍ରାଞ୍ଜାକ୍ସନ୍ କୋଡ଼୍ ଏଣ୍ଟର କରାହେଇଛି। ଏତିକି ଏଣ୍ଟର କରିସାରିଲା ପରେ ଏଠି ଆପଣମାନଙ୍କର ଦେଖିପାରୁଥିବେ, ଏଠି କେତେ ଟଙ୍କା ପେମେଣ୍ଟ ହେବ ତାହା ଏଣ୍ଟର କରାହେଇଛି ଏବଂ ତା ସହିତ ଆପଣମାନଙ୍କର ଦେଖିପାରୁଥିବେ, ଏଠି ଭେଣ୍ଡରର ଆକାଉଣ୍ଟ ନମ୍ବର ମଧ୍ୟ ଏଣ୍ଟର କରାହେଇଛି। ତ ଏତିକି ଆପଣମାନେ ମଧ୍ୟ ଏଣ୍ଟର କରିକି ଏହାକୁ ସେଭ୍ କରିଦେବେ। ତ ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରି କିପରି ଭାବରେ ଆପଣମାନେ ଅପଲୋଡ଼ କରିବେ, ତାହା ମଧ୍ୟ ଆପଣମାନଙ୍କୁ ଏଠି ମୁଁ ବତାଉଛି। ଆପଣମାନେ ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କଲା ପରେ ଏଠି ଏହିପରି ଆମକୁ ଗୋଟିଏ ପପଅପ୍ ଖୋଲିକି ଆସିବ।
ତ ଏଠି ଆମକୁ ଯେଉଁ ବ୍ରାଉଜ୍ ବୋଲିକି ଦେଖାଯାଉଛି, ଏଇ ବ୍ରାଉଜ୍ ଉପରେ କ୍ଲିକ୍ କରିକି ଆମେ ଫାଇଲ୍ଟିକୁ ସିଲେକ୍ଟ କରିନେବା। ମୁଁ ବ୍ରାଉଜ୍ ଉପରେ କ୍ଲିକ୍ କରୁଛି, ଏଠି ମିଡ଼ିଆ ପିକର୍ ବୋଲିକି ଆସୁଛି ତଳେ ଅପସନ୍। ତ ଏଇ ମିଡ଼ିଆ ପିକର୍କୁ ଯାଇକି ମୁଁ ଡାଇରେକ୍ଟ ଏଠି ମୁଁ ସେଇ ଫାଇଲ୍ଟିକୁ ଚୁଜ୍ କରି ଦେଉଛି। ଫାଇଲ୍ଟିକୁ ଚୁଜ୍ କରିସାରିଲା ପରେ ତାହା ଏମିତି ପ୍ରୋସେସ୍ ହେବ। ତାପରେ ଏଠି ଆମେ ଯେଉଁ ଅପଲୋଡ଼ ଅଛି, ଅପଲୋଡ଼ ଉପରେ କ୍ଲିକ୍ କରିଦେଲେ ତାହା ଆମର ଅପଲୋଡ଼ ହେଇଗଲା। ତ ଆମେ ଏଠି ପ୍ରୋସେସ୍ ଡାଟା ଯେଉଁ ରହିଅଛି, ପ୍ରୋସେସ୍ ଅପଲୋଡ଼ ଡାଟା, ୟା ଉପରେ ଆମେ ପ୍ରଥମେ କ୍ଲିକ୍ କରିବା ନାହିଁ। ପ୍ରଥମେ ଏଠି ଆମେ ଆକ୍ଟିଭିଟିକୁ ଚୁଜ୍ କରିନେବା, ଆମେ କେଉଁ ଆକ୍ଟିଭିଟି ବା କେଉଁ ଗ୍ରାଣ୍ଟ ବାବଦକୁ ଆମେ ଖର୍ଚ୍ଚ କରୁଛେ। ତ ଏଠି ଯେଉଁ ସର୍ଚ୍ଚ ଅଛି, ଏଇ ସର୍ଚ୍ଚ ଉପରେ କ୍ଲିକ୍ କରିକି ଆମେ ଆକ୍ଟିଭିଟିକୁ ପ୍ରଥମେ ଚୁଜ୍ କରି ନେବା। ତ ଏମିତି ଗୋଟିଏ ପପ୍ କରିକି ଆସିବ। ଆମେ ଯେଉଁ ଆକ୍ଟିଭିଟି ପାଇଁ ପେମେଣ୍ଟ କରୁଛେ, ସେଇ ଆକ୍ଟିଭିଟିକୁ ଏଠି ଆମେ ଚୁଜ୍ କରିଦେବା। ଯେମିତି ଯଦି ଆମେ ଏଠି ଆମ ସଂସ୍କୃତି ଆମ ଖେଳଣା ଉପରେ ଆମେ ଯଦି ପେମେଣ୍ଟ କରୁଛେ, ଏଠି ଆମେ ଯଦି ଲେଖିଦେବା, ତାହେଲେ ଆମ ସଂସ୍କୃତି ଆମ ଖେଳଣା ଏମିତି ଦେଖିପାରୁଥିବେ ଏଠି ଆସିଯାଉଛି ଅପସନ୍ରେ। ତ ଏହାକୁ ଆମେ ଏଠି କ୍ଲିକ୍ କରିକି ଚୁଜ୍ କରିନେବା। ତାପରେ ଓକେ ଉପରେ କ୍ଲିକ୍ କରିଦେବା। ତ ଏଠି ଆମର ହେଇଗଲା ଚୁଜ୍। ତାପରେ ଏଠି ଆମକୁ ଦେଖିପାରୁଥିବେ, ଏଠି ଗୋଟେ ଲେଜର୍ ବୋଲିକି ଦେଖାଯାଉଛି ଅପସନ୍। ଏହାକୁ କ୍ଲିକ୍ କରିକି ପୁଣି ତାହାକୁ ସିଲେକ୍ଟ କରିନେବା। ଏଠି ଏକ୍ସପେନ୍ସ ଟ୍ୟାବ୍କୁ କ୍ଲିକ୍ କରିକି ଆମେ କ୍ୟାପିଟାଲ ସିଲେକ୍ଟ କରିନେବା ଏବଂ ଏଠି ଯେଉଁ ଆଟାଚ୍ ଫାଇଲ୍ ଅଛି, ଏଇ ଆଟାଚ୍ ଫାଇଲ୍ ଉପରେ କ୍ଲିକ୍ କରିକି ପୁଣି ଆମେ ଯେଉଁ ରିସିପ୍ଟଟି ଅଛି ଏବଂ ଯେଉଁ ଆମର ରିଜଲ୍ୟୁସନ୍ଟି ଅଛି, ତାକୁ PDF କରିକି ଅପଲୋଡ଼ କରି ନେବା। ତାକୁ ମଧ୍ୟ ସିଲେକ୍ଟ କରିକି ଆମେ ଏଠି ଅପଲୋଡ଼ କରି ନେବା। ଦେଖିପାରୁଥିବେ, ତାହା ମଧ୍ୟ ଏଠି ଅପଲୋଡ଼ ହେଇଯାଇଛି। ୟାକୁ ଅପଲୋଡ଼ କରିସାରିଲା ପରେ ଏବେ ଆମେ ଏଇ ଯେଉଁ ପ୍ରୋସେସ୍ ଡାଟା ଅଛି, ଏଇ ପ୍ରୋସେସ୍ ଅପଲୋଡ଼ ଡାଟା ଉପରେ କ୍ଲିକ୍ କରିବା। ତ ଯେମିତି ଆମେ ପ୍ରୋସେସ୍ ଡାଟା ଉପରେ କ୍ଲିକ୍ କରିବା, ତାପରେ ଡାଟାଟି ପ୍ରୋସେସ୍ ହେଇକି ଏମିତି ଆମ ପାଖରେ ଖୋଲିକି ଆସିଯିବ। ତଲେ ଦେଖିପାରୁଥିବେ, ଏକା ସାଙ୍ଗରେ ତିନୋଟି ଯାକ ଭେଣ୍ଡର ଏଠି ଲିଷ୍ଟ ଶୋ କଲା। ଏକା ସାଙ୍ଗରେ ତାଙ୍କର ସବୁ ଡିଟେଲ୍ସ ଏଠି ଆସିଗଲା। କେତେ ପେମେଣ୍ଟ ହେବ ତାହା ମଧ୍ୟ ଏଠି ଆମକୁ ଆଉ ଭରିବାକୁ ପଡ଼ିବ ନାହିଁ, ତାହା ସବୁ ଅଟୋମେଟିକ୍ ଆସି। ତାପରେ ଏହାକୁ ଆମେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିକି ସବମିଟ୍ କରିଦେବା। ତ ମୁଁ ଏଠି ଭ୍ୟାଲିଡେଟ୍ ଏବଂ ସବମିଟ୍ କରିବି ନାହିଁ। ଆପଣମାନେ ଏହିପରି ଭାବରେ ଭ୍ୟାଲିଡେଟ୍ ଏବଂ ସବମିଟ୍ କରିପାରିବେ। ତାପରେ ଆପ୍ରୁଭର ଆଇଡ଼ିକୁ ଲଗ୍ଇନ୍ କରିକି ଯାଇକି ଆପ୍ରୁଭ୍ କରିପାରିବେ। କାରଣ ଏଠି ମୁଁ ଆପଣମାନଙ୍କର କେବଳ ଜଣାଇବା ପାଇଁ ମୁଁ ଭିଡ଼ିଓଟି କରିଛି, ତେଣୁକରି ମୁଁ ସବମିଟ୍ କରୁନାହିଁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ନିଜର କଲିଗ୍ସମାନଙ୍କ ସହିତ ସେୟାର କରିବେ। ତା ସହିତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦେବେ, ଯାହାଦ୍ୱାରା ଏହିପରି ସମସ୍ତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆମ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଜଏନ୍ କରିଦେବେ, ତଳେ ଡେସ୍କ୍ରିପସନ୍ରେ ତାର ମଧ୍ୟ ଲିଙ୍କ୍ ରହିଅଛି। ତ ଏ ରିଗାର୍ଡ଼ିଂ ଆପଣମାନଙ୍କୁ ଆଉ କିଛି ଯଦି ଜାଣିବାର ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଶେଷ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।